କନ୍ଧମାଳରେ କୌଣସି ପ୍ରକାର ସାମ୍ପ୍ରଦାୟିକ ଉତ୍ତେଜନା ନଥିବା ସ୍ପଷ୍ଟ କରିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ। ସେ କହିଛନ୍ତି କି କନ୍ଧମାଳରେ ପରିସ୍ଥିତି ପୁରା ସ୍ୱାଭାବିକ ଅଛି, ସାମ୍ପ୍ରଦାୟିକ ହିଂସା ଖବର ପୁରା ଗୁଜବ ଅଟେ ବୋଲି ସେ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ପ୍ରଚାର କରାଯାଇଥିଲା ଯେ କନ୍ଧମାଳରେ ପୁଣି ସାମ୍ପ୍ରଦାୟିକ ବିଦ୍ୱେଷ ଦେଖାଦେଉଛି। ଏହାପରେ ବାଲିଗୁଡ଼ା ଉପଖଣ୍ଡ ପ୍ରଶାସନ ପକ୍ଷରୁ ବାଲିଗୁଡ଼ା ଥାନା ପରିସରରେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଆଲୋଚନା ହୋଇଥିଲା। ଏଥିରେ କୁହାଯାଇଛି କି ଏଠାରେ କୌଣସି ଗଣ୍ଡଗୋଳ ନାହିଁ, ଯିଏ ଗୁଜବ ପ୍ରଚାର କରୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଏହା ସମ୍ପୂର୍ଣ୍ଣ ରୂପେ ଏକ ଗୁଜବ ଅଟେ। ତେଣୁ ଏହି ଗୁଜବରେ କନ୍ଧମାଳ ଜିଲ୍ଲାର କୌଣସି ବ୍ୟକ୍ତିବିଶେଷ ବିଶ୍ୱାସ କରନ୍ତୁ ନାହିଁ। ନିଜର ଘରକୁ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। କନ୍ଧମାଳ ଆଗେ ଯେପରି ଶାନ୍ତିର ଜିଲ୍ଲା ଥିଲା, ଏବେ ମଧ୍ୟ ସେପରି ଶାନ୍ତିରେ ଅଛି। ଆମେମାନେ ସମସ୍ତେ ଉତ୍ତମ ଭାବରେ ଅଛୁ, କୌଣସି ଅସୁବିଧା ନାହିଁ। ଏଥିସହ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦ୍ୟପି କୌଣସି ଖଳ ପ୍ରକୃତିର ଲୋକ କିଛି ବି ଅଘଟଣ ଘଟାଏ, ତା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ।
ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଜିଲ୍ଲାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ବି ଜଣାଇବାକୁ ଚାହେଁ ଯେ କୌଣସି ଏମିତି ଅପ୍ରୀତିକର ପରିସ୍ଥିତି କନ୍ଧମାଳ ଜିଲ୍ଲାରେ ସୃଷ୍ଟି ହେବାର ନାହିଁ। ଏଇଟା ଗୋଟେ ଗୁଜବ, ମିଥ୍ୟା ଗୁଜବ। କୌଣସି ଗୋଟେ ଅପପରିଚିତକାରୀ ବ୍ୟକ୍ତି ବିଶେଷ ଏହାର ଗୁଜବ ସୃଷ୍ଟି କରୁଛନ୍ତି। ଆମେ ପ୍ରଶାସନଙ୍କ ପାଖରେ ଆମେ ବିନତି ହେଇଛୁ ଯେ ତୁରନ୍ତ ଏହି ଯେଉଁ ଗୁଜବକାରୀଙ୍କୁ ଆପଣ ଆରେଷ୍ଟ କରନ୍ତୁ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆପଣମାନେ ଜାଣିଥିବେ ଯେ ଏବେ ଆମ ସମାଜରେ ଗୋଟେ ଗୁଜବ ସୃଷ୍ଟି ହେଇଛି, ଯେଉଁଥିରେ କି ଏଇଟା ଗୋଟେ କୁହାଯାଉଛି ଯେ କନ୍ଧମାଳରେ ଦଙ୍ଗାର ହେବାର ଗୋଟେ ଅବସ୍ଥାଟା ସୃଷ୍ଟି ହେଇଛି। ସେଇଟାକୁ କାଟିବା ପାଇଁ, ସେଇଟାକୁ ଆମକୁ ର୍ୟୁମର୍ସକୁ, ଯେଉଁ କି ମିଥ୍ୟା ର୍ୟୁମର୍ସ ଅଛି, ତାକୁ କ୍ୱେଲ୍ କରିବା ପାଇଁ ଆମର ଗୋଟେ ଆଜି ପିସ୍ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମର ଯେ ବାଲିଗୁଡ଼ାର ବୁଦ୍ଧିଜୀବୀ ଅଛନ୍ତି ତାଙ୍କର ମତ ରଖିଲେ। ଆଉ ଆମର ଏଇଟା ମିଟିଂରୁ ନିଷ୍କର୍ଷ ବାହାରିଛି ଯେ ଆମେମାନେ ସବୁ ମିଶିକି ଏଇ ଗୁଜବକୁ କାଟିବା ପାଇଁ, ନହେଲେ କିଏ ବି ଏମିତି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନହେଲେ ଆଇନକୁ ନିଜ ହାତରେ ନେବାକୁ ଚେଷ୍ଟା କରୁଛି, ସେମାନେ ଥାନା ଓ ପ୍ରଶାସନକୁ ଜଣାଇବେ, ଯାହା ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ।